आज ही डाउनलोड करें और अपने पसंदीदा शोज का आनंद लें।
ଆମେ ଦି ଜଣ ପରସ୍ପରଙ୍କୁ ଆଉ କେବେ ବି ଦେଖା କରିବନି କି ତମେ ବି ମତେ ଆଉ କେବେ କଲ୍ କରିବନି। ସୁନୀଲ, ଏ କଥା କହିଲା ବେଳକୁ ନା ମୋ ମନକୁ ବି ବହୁତ କଷ୍ଟ ହଉଛି, କିନ୍ତୁ ତଥାପି ମୁଁ କହୁଛି, ପ୍ଲିଜ ସୁନୀଲ, ପ୍ଲିଜ ତମେ ମତେ ଭୁଲି ଯାଅ। କେମିତି ଅଛ ସୁନୀଲ?
ମୋ କଣ୍ଡିସନ ଦେଖିଲା ପରେ ମୁଁ କେମିତି ଅଛି ସେ କଥା କ'ଣ ତମେ ଜାଣିପାରୁନ କି ଶୁଭ୍ରା? ସତ କଥାଟା ହେଉଛି ଯେ ମୁଁ ତମ ବିନା ବଞ୍ଚି ପାରିବିନି ଶୁଭ୍ରା। ସୋ ପ୍ଲିଜ୍ ତମେ ତମ ନିଷ୍ପତ୍ତି ବଦଳେଇ ଦିଅ। ଆମେ ଦି ଜଣ ପରସ୍ପରକୁ ଭଲ ପାଉଛୁ ବୋଲି ଜାଣିଲା ପରେ ସମସ୍ତେ ଆମ ସମ୍ପର୍କକୁ ନିଶ୍ଚୟ ସ୍ୱୀକାର କରିବେ। ତମେ ମୋ କଥା ମାନ ଶୁଭ୍ରା, ଚାଲ ଆମେ ଯାଇ ସମସ୍ତଙ୍କୁ ସବୁ ସତ କଥା ଜଣେଇଦେବା। ଶୁଭ୍ରା ଚାଲ, ଶୁଭ୍ରା ଚାଲ।
ଏଇଟା ଆଉ ସମ୍ଭବ ନୁହେଁ ସୁନୀଲ। କିଛି ମାସ ତଳେ ଜଣଙ୍କ ସହିତ ମୋ ଏଙ୍ଗେଜମେଣ୍ଟ ହେଲା ପରେ ବି ମୋ ବାହାଘର ଭାଙ୍ଗି ଯାଇଥିଲା। ସେ ଘଟଣା ଘଟିଲା ପରେ ନା ମୋ ପରିବାର ଲୋକଙ୍କ ମନ ବହୁତ ଦୁଃଖ ହେଇଥିଲା। ମୁଁ ପୁଣି ଥରେ ତାଙ୍କ ମନରେ ଦୁଃଖ ଦେବାକୁ ଚାହୁଁନି ସୁନୀଲ। ସମସ୍ତେ ମୋ ବାହାଘରକୁ ନେଇକି ମନରେ ବହୁତ ଆଶା ବାନ୍ଧିକି ବସିଛନ୍ତି।
ତମେ ପୁଣି ସେଇ କଥା କହିଲ? ଆରେ ଯଦି ତମକୁ ତମ ନିଷ୍ପତ୍ତି ବଦଳେଇବାର ହିଁ ନଥିଲା ତାହେଲେ ମତେ ଦେଖା କରିବା ପାଇଁ ଆସୁଥିଲ କାହିଁକି?
ମୁଁ ଏ ସମ୍ପର୍କ ସବୁଦିନ ପାଇଁ ଭାଙ୍ଗି ଦେବାକୁ ଆସିଛି ସୁନୀଲ। ଆଜି ପରଠୁ ଆମେ ଦି ଜଣ ପରସ୍ପରଙ୍କୁ ଆଉ କେବେ ବି ଦେଖା କରିବନି କି ତମେ ବି ମତେ ଆଉ କେବେ କଲ୍ କରିବନି। ସୁନୀଲ, ଏ କଥା କହିଲା ବେଳକୁ ନା ମୋ ମନକୁ ବି ବହୁତ କଷ୍ଟ ହଉଛି, କିନ୍ତୁ ତଥାପି ମୁଁ କହୁଛି, ପ୍ଲିଜ ସୁନୀଲ, ପ୍ଲିଜ ତମେ ମତେ ଭୁଲି ଯାଅ।
ନାଇଁ ଶୁଭ୍ରା ପ୍ଲିଜ, ମୁଁ ପାରିବିନି, ମୁଁ ପାରିବିନି ଶୁଭ୍ରା ପ୍ଲିଜ।
ତମକୁ କରିବାକୁ ପଡିବ ସୁନୀଲ, ଆଟଲିଷ୍ଟ ତମକୁ ମୋ ପାଇଁ ଏଇ କାମ କରିବାକୁ ପଡିବ।
ରେଖା, ମୁଁ ନା ନିଜକୁ ବହୁତ ଭାଗ୍ୟବାନ ବୋଲି ମନେ କରୁଛି, କାହିଁକି ନା ତମେ ମୋ ସ୍ତ୍ରୀ। ଆଉ ଯଦି ବି ଇନକେସ୍ ଆଗକୁ ଆମ ଘରେ କେବେ କାହାର ଦେହ ଖରାପ ହୁଏ, ତାହେଲେ ଆମକୁ ଅନ୍ୟ କୋଉ ଡକ୍ଟରକୁ ଡାକିବାକୁ ପଡ଼ିବନି ନା?
କିନ୍ତୁ ମିଷ୍ଟର, ଏବେ ଯାଏଁ ମୁଁ ଡକ୍ଟର ହେଇନି। ଆଉ ସେମିତିରେ ବି ମୁଁ ପୁଣି ଥରେ କେବେ କଲେଜ ଯିବି ମୋତେ ନିଜକୁ ବି ଜଣା ନାହିଁ। ଆଉ ଏସବୁ ଭିତରେ ମୋର ବହୁତ କ୍ଲାସ୍ ମିସ୍ ହେଇଗଲାଣି।
ରେଖା, ମୁଁ ଜାଣିଛି ମୋ ପାଇଁ ତମ ପାଠପଢ଼ାରେ ଲସ୍ ହେଇଛି ନା?
ନାଇଁ ନାଇଁ ଭାଗ୍ୟ, ତମ ପାଇଁ କାହିଁକି ଲସ୍ ହବ?
ଆଉ ନୁହଁ ତ କ'ଣ? ପ୍ରଥମେ ମୁଁ ତମ କଲେଜରେ ଯାଇକି ଗୋଟେ ଇସ୍ୟୁ କ୍ରିଏଟ୍ କଲି, ତାପରେ ମୋ ଆକ୍ସିଡେଣ୍ଟ, ଆଉ ମୋତେ ଭାଗ୍ୟ ବୋଲି ପ୍ରମାଣ କରିବା ପାଇଁ ତମକୁ ସମସ୍ତଙ୍କ ସାଙ୍ଗରେ ଲଢ଼େଇ କରିବାକୁ ପଡ଼ିଲା। ଆଉ ଦେଖ, ଆମ ହନିମୁନ୍ ବି ମୋରି ପାଇଁ ହିଁ ବର୍ବାଦ ହେଇଗଲା। ମୋରି ପାଇଁ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ସବୁବେଳେ, ମୋରି ପାଇଁ ସବୁବେଳେ ତମକୁ ହଇରାଣ ହେବାକୁ ପଡୁଛି।
ହଁ ଭାଗ୍ୟ, ତମେ ଠିକ କହିଛ। ତାହେଲେ ଏବେ ଆମେ କ'ଣ କରିପାରିବା? ହଁ, ଆମେ ଆଉଥରେ ଅଲଗା ହେଇଯିବା କି? କ'ଣ କହୁଛ?
ନା ନା, ସେମିତି ହବନି।
କ'ଣ ନା ନା? ଆଉ ତାହେଲେ ଏଇଠି ବସିକି ଏମିତି ଅଯଥା କଥା କାହିଁ କହୁଛ?
ଅଯଥା ନୁହଁ ରେଖା, ମୁଁ ଯାହା କହୁଛି ସତ କହୁଛି।
ନାଇଁ ଭାଗ୍ୟ, ତମେ ସତ କହୁନ। ଏସବୁ ଭିତରେ ଯଦି କିଛି ସତ ଅଛି ତାହେଲେ ସେଇଟା ହେଉଛି ଆମ ଭଲ ପାଇବା। ତା ଛଡ଼ା ତମେ ଏତେ କାହିଁ ବ୍ୟସ୍ତ ହଉଛ କହିଲ? ମୁଁ ନା ଭାବି ସାରିଛି, ଆସନ୍ତା ସପ୍ତାହରୁ ମୁଁ ପୁଣି ଥରେ କଲେଜ ଯିବା ଆରମ୍ଭ କରିବି, ଆଉ ତାପରେ ହାର୍ଡଲି 5 ବର୍ଷ ଭିତରେ ମୁଁ ଗୋଟେ ବଢ଼ିଆ ଡକ୍ଟର ହେଇକି ବାହାରିବି। ଠିକ୍ ଅଛି? ଏବେ ତମେ ଆଉ ମନ ଦୁଃଖ କର।
ଭାଗ୍ୟ, ଆରେ ଜଲ୍ଦି ଆସେ, ଆମମାନେ ଏବେ ବସି ଗେଷ୍ଟମାନଙ୍କ ଲିଷ୍ଟ ଫାଇନାଲ କରିବା।
ଦେଖ, ତମକୁ ଜେଜେ ଡାକିଲେଣି, ଯାଅ ଜଲ୍ଦି ଯାଅ।
ନାଇଁ ରେଖା, ମୋର ଏବେ ଯିବାକୁ ଜମା ଇଚ୍ଛା ନାହିଁ, ମୁଁ ଯିବିନି।
ଆରେ ଇଚ୍ଛା ନାହିଁ ମାନେ କ'ଣ? ତମରି ଭଉଣୀର ବାହାଘର, ତମେ କାମ କରିବନି ତ କିଏ କରିବ? ଯାଅ ଜଲ୍ଦି ଯାଅ। ଯାଅ ଭାଗ୍ୟ, ଯାଅ। କାଲି ଭାଗ୍ୟଙ୍କ ଚକ୍କରରେ ମୋର ବ୍ୟାଗ୍ ଅନପ୍ୟାକିଂ ଅଧା ରହିଯାଇଥିଲା। ଯାଉଛି ଏବେ ସେ ସବୁ କାମ ସାରିଦେବି।